ମାନ୍ୟବର ରାଷ୍ଟ୍ରପତି ତାଙ୍କର ଉଦ୍‌ବୋଧନ ରଖିଲେ, ଆମମାନଙ୍କୁ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଯାହାହେଲେ ଗୋଟେ ହିଷ୍ଟୋରିକ୍ ମୋମେଣ୍ଟ ଏବଂ ଏଠି ମଧ୍ୟ ଗୋଟେ ଇଭେଣ୍ଟ, ମାନେ ଯେଉଁ ଆଜି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏଇଟା ଓଡ଼ିଶା ପାଇଁ ମନେ ରଖିଲା ଭଳିଆ ଗୋଟେ ଦିନ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ କଥା ସେ କହିଲେ, ଆଚରଣ ଉଚ୍ଚାରଣରେ ସବୁ ଠିକ୍ ରଖିବା ଦରକାର, ଏଇଟା ଭଲ ଉପଦେଶ। ଜଣେ କାହିଁକି ନିର୍ବାଚିତ ହେଉଛି ଲୋକପ୍ରତିନିଧି ଭାବରେ, ସେ ସେଇଟାକୁ ବାରମ୍ବାର ଅଧ୍ୟୟନ କରିବା ଦରକାର। ଆଉ ମୋର ବ୍ୟକ୍ତିଗତ ମତ ହେଉଛି, ମୁଁ ଆଜିର ଘଟଣାକୁ ନେଇ କହୁନି, ଆପଣ ଯେଉଁ କଥା କହିଲେ, ଏ ଦେଶରେ ଯେଉଁ ନେତାମାନେ ନିର୍ବାଚନ ଲଢ଼ନ୍ତି ଏବଂ ଜିତନ୍ତି, ସେ କାହିଁକି ନିର୍ବାଚିତ ହୁଅନ୍ତି ସେ ଜାଣିବା ଦରକାର। ଆଉ ଯେଉଁମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି ସେମାନେ ମଧ୍ୟ ବୁଝିବା ଦରକାର ଆମେ କାହିଁକି ନିର୍ବାଚିତ କରୁଛୁ, ତାହେଲେ ଦେଶ ଠିକ୍ ବାଟରେ ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।